ମର୍ଣ୍ଣିଂ। ଉଠିବନି? ହଁ, ଉଠିଯାଅ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଭଲରେ ଅଛି। ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆରମ୍ଭ ଆଜି ହେଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଚାଲନ୍ତୁ, କେମିତି କ'ଣ ପାଳନ କରାଯାଉଛି, ମୁଁ କେମିତି କ'ଣ ପୂଜା କରିବି, ଚାଲନ୍ତୁ ଦେଖିବା। କିଏ କିଏ ପୂଜା କରିବୁ, କିଏ କିଏ ପୂଜା କରିବୁ, କିଏ କିଏ ପୂଜା କରିବୁ? I, ନୂଆ ଡ୍ରେସ୍ ପିନ୍ଧିବୁ। ଆର ଯାହା ଗୋଟେ ଅକେଜନ୍ ହେଲେ, କ'ଣ ହେଲେ, ଫେଷ୍ଟିଭାଲ୍ ହେଲେ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ନୂଆ ଡ୍ରେସ୍ ପିନ୍ଧିବି।
ହୋଲି ଦିନ ପିନ୍ଧିଥିଲେ, ସବୁଦିନ ନୂଆ ଡ୍ରେସ୍ ହଉ ନା ରେ। ହେଲେ ମୋ ଧନ କାଇଁ, ମୋ ଗୁଡୁ କାଇଁ, ମୋ ସୁନା କାଇଁ, ମୋ ପୁଚୁ କାଇଁ, ମୋ ଦୁଣ୍ଡୁ କାଇଁ? ଏଇଟା କାହା ବାବା? ଏ କାହା ବାବା ଇଏ? ହଁ, କାହା ବାବା, କାହା ବାବା, କାହା ବାବା? ଆଉ ଶୋଇବ? କେତେବେଳକୁ ଉଠିବ?
ତମେ କେତେବେଳକୁ ପୂଜା କରିବ?
ମୁଁ ଏଇନେ ଗାଧେଇକି ପୂଜା କରିବି। ମମି ବାସନ ଫାସନ ମଜାମଜି କରୁଛି, ମୁଁ ଗାଧେଇକି ପୂଜା କରିବି। ମମି ତ ବାସନ ଇଏ ଫେଣି ସକାଳ 6ଟାରୁ ଉଠିକି ଯାଇକି ସବୁ କାମ ଛିଡ଼ି ଦେଉଥିଲା ଭୋରୁ ଉଠିକି ପୁରା। ଏଇ କଲୁ, ତିଆରି କଲୁ ହଳଦୀରେ? କଲୁନି? ବୋଉଙ୍କର ବି ଦେହ ଭଲ ନାହିଁ। ବୋଉ ଶୋଇଛନ୍ତି, ଉଠିଲେଣି, ଦେଖା ଟିକେ। ବୋଉ କୁଆଡ଼େ ଯାଇଛନ୍ତି? ବାବା ସବୁ ଫୁଲ ତୋଳା, ଫୁଲ ତୋଳିକି ଆଣିକି ରଖି ସାରିଲେଣି। ଧୁଣି ଉଠିଲି ଏବେ। ରାତି ସାରା ମୁଁ ଶୋଇନି। ମୋ ମୁଣ୍ଡ ପୁରା ଫାଳକୁ ମୁଣ୍ଡ ବିନ୍ଧା ହେଉଛି। ମାନେ ହୋଲି ଦିନ ମୁଣ୍ଡ ଛଡ଼େଇଲି, ତା ପୂର୍ବ ଦିନ ଛଡ଼େଇଥିଲି, ତାପରେ ହୋଲି ଦିନ ଛଡ଼େଇଲି। ତାର ହୋଲି ଦିନ ଛଡ଼େଇଲିନି, ଧୋଇ ଦେଇଥିଲି। ରବିବାର ଦିନ କ'ଣ କଲି, ସାମ୍ପୁ ଲଗେଇ ମୁଣ୍ଡ ଧୋଇଥିଲି। ଏଠି ଆଜି ବି ମଙ୍ଗଳବାର, ଆଜି ବି ମୁଣ୍ଡ ପୁରା ଏତେ ଯେଉଁ ଥଣ୍ଡାକୁ ଆଡ଼େ ମୁଣ୍ଡ ବିନ୍ଧା। ରାତି ସାରା ଶୋଇନି, ଭଲ ଲାଗିନି, ସେଥିପାଇଁ ଲେଟ୍ରେ ଉଠିଲି। ରାତି ଜମା ବି ନିଦ ଲାଗିଲାନି। ରୂପାର କାମ ସରିଲେ ଗାଧେଇ ପଡ଼ିବି, ଗାଧେଇ ପଡ଼ି ପୂଜା ଆରମ୍ଭ ହେବ। ବୋଉ ପୁଣି ଗାଧେଇ ପାଧେଇ ଯାଇଛନ୍ତି ବୋଧେ। ବୋଉଙ୍କର ବି ଦେହ ଭଲ ନାହିଁ। ତାଙ୍କର ଅଲ୍ଟ୍ରାସାଉଣ୍ଡ କରାହେଇକି ଆସିଛି, ବ୍ଲଡ଼ ଟେଷ୍ଟ କରାଯାଇଥିଲା, ରିପୋର୍ଟ କିଛି ଆସିନି। ପୁଳେ ମେଡ଼ିସିନ। ଘରରେ କାହା ନଜର ଲାଗି ହେଇଛି କି କ'ଣ କେଜାଣି, ଘର ପୁରା ସମସ୍ତଙ୍କ ଦେହ ଖରାପ ପଡ଼ୁଛି। ବହୁତ 3-4 ଦିନ ହେଲାଣି ସେ ଉଠି ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। ତାଙ୍କ ପେଟ ବହୁତ ଜୋରେ ପେନ୍ ହେଉଛି। ଛାଡ଼, ଯା ଭଗବାନ। ଶୋଇପଡ଼ିବାକୁ ଇଚ୍ଛା ହେଉଛି। ସୁନ୍ଦରୀର ଖଟ ସେଇଟା, ସୁନ୍ଦୁରା, ସୁନ୍ଦରୀ ନୁହଁ, ସୁନ୍ଦୁରା। ଆମେ ରୋଷେଇ କରୁଛୁ ନା, ଜାଣିପାରୁନୁ କେତେ ରୋଷେଇ, ମାନେ କେତେ ଚାଉଳ କ'ଣ। ଡେଲି ଭାତ ଗାଈ ହାଣ୍ଡିରେ ଦିଆହେଉଛି। ବୋଉ ବାବା ଏଇଠି ବାରିରେ ଅଛି। ତାଙ୍କର ଛାତ ପଡ଼ିଗଲା, ପଛପଟା, ଆଗଟା। ଟୁଟୁଲୁ ଆସୁଛି ଚାଲି ଚାଲି। ମୁଁ ପଳେଇ ଆଇଲି, ସେ ପଳେଇଲା। ରାତିରେ ତ କେତେ ଜୋର ଗରମ ହେଲା, ଗଞ୍ଜି କାଟିଦେଲା। ହଁ, ଗଞ୍ଜି କାଟ, ଗଞ୍ଜି। ଆକୁ ପ୍ରବଳ ଶୀତ ଦିନ ବାଡ଼େଇକି ପଳେଇଲା। ବା ତମର ଫୋନ୍ ଆସିଥିଲା, କହିଲେ କଣ? ରୂପାର ବାବା ରୂପାକୁ ହେଲ୍ପ କରୁଛନ୍ତି, ରୂପା ଲିପା ଲିପି କରୁଛି। ଆଇଁଷ ହାତ। ଏଇଟା ହେଇ ଜେଜେଙ୍କର ଖୁସି, ଅଣନାତି ମାନେ ଏମିତି। ମଗ ହେଲା ସୁମନ ନେଇଛନ୍ତି।
ଆଉ ଅଣନାତି ଷ୍ଟାଇଲ୍ ଚିରା ଅଲଗା ଟିକେ। ଆଉ ଦେହରେ କିଏ ଝାଳ, ଇଏ ଗରମ ଦିନ ଆଇଲା ମାନେ ଭାରି ଟେନସନ୍। ସିଏ ଶିଖିଲା। ଜେଜେଙ୍କର ଏଇଟା ଭାରି ତାଙ୍କୁ ଖୁସି ଲାଗେ। ସେ କିନ୍ତୁ ମେଡ଼ିକାଲରେ ଯାଉଥିଲେ, ମୁଁ କେମିତି ଘରକୁ ଯାଆନ୍ତି, ମୋ ନାତି ଆଉ ଅଣନାତିମାନଙ୍କ ସହିତ ଖେଳନ୍ତି। ନାତି ଆସିକି ସେ କଥା କହୁଥିଲେ, କାନ୍ଦି ପକାଉଥିଲେ। ବାପାମାନଙ୍କୁ ସବୁବେଳେ ଖୋଜୁଥିଲେ। 2 ଦିନ ମେଡ଼ିକାଲରେ ପଡ଼ିଲେ, ସେ 2 ଦିନ ନ ଦେଖିକି କେମିତି? ମୁଁ ଯଦି କୁଆଡ଼େ ଯାଇଥିବି, ରୂପା ଯଦି ପଳେଇଥିବ ତା ଶାଶୁଘରକୁ, ସେ ସେମିତି ପୁରା ରାଗିବେ, କାହିଁ ଗଲା, କାହିଁ ଗଲା, ଛାଡ଼ିକି ଗଲାନି ପୁଅକୁ। ଆଉ ଇଏ ତ ଲିପାଲିପି କରୁଛି। ଆଉ ଆ ଯୋଗୁଁ ମୋ ଗାଧୁଆ ତୋ ବିନା ମୁଁ
ହଳଦୀ ପାଣି ଦିଅନ୍ତିନି, ହଳଦୀରେ ଠାକୁର ମାନେ ମଙ୍ଗଳା।
ହବା ଏମିତି ମୁଣ୍ଡିଆ ମାର।
ମନରେ ସ୍ମରଣା ହୀନ ଜାତି ଜାତି ମୋର କେ ଖେଳା କିଞ୍ଚିତେ ଭକତି ମୋର ଘେନ ମଙ୍ଗଳା। କେନ୍ଦୁ କେନ୍ଦୁ ଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ହୋଇଲା, ଫୁଲ ପରସାଦ ନେଇ ଶିରରେ ଘେନିଲା ମଙ୍ଗଳା ସୁମରି କେନ୍ଦୁ ଭୋଗ ଢାଳି ଦିଅ, ତାପରେ ସେଇଥିରେ କାଟି କୁଟିକି ତାପରେ ରଖିଦିଅ। ତାହାର ସାତ ପୁତ୍ରଙ୍କୁ ହାଣି
ଏଠି ପଣା କରୁଛି। ବହି ପଢ଼ା ବି ସରିଲା, ସମସ୍ତେ ଏଠି। ପଣା ବଣ୍ଟା ହେଲା, ସମସ୍ତେ ରାଗି ପଳେଇଲା। ସରିଲା ଆଉ ପୂଜା ସରିଲା। କ'ଣ ଖାଉଛୁ ଲୋ? କିଛି ଖାଉନୁ? କ'ଣ ଖାଉଛୁ କହୁନୁ? ଖାଉଛୁ ତୁ କ'ଣ ଗୋଟେ କହ, କ'ଣ ଖାଉଛୁ? ଆମ୍ବ। କି ଜାଲମ ହେଇଗଲୁଣି କିରେ? ହଁ, ଟିକେ ଦେଲୁ। ଆମେ ବି ଟିକେ ନୂଆ ହେଇଯିବା ଆମ୍ବ, ନୂଆ ହେଇଯିବା ଆମ୍ବ।
କୋଉ ଦୋକାନରୁ?
କାମୁଡ଼ିବି? ହୁଁ, ନ ପଚାରି କଲେ ମୋତେ ରାଗିବ। ମାନେ ଟିକେ ମିଠା, ଟିକେ ଖଟା ଅଛି।
ମାମା, କୋଉ ଦୋକାନରୁ ହେଇଛି?
ପାପା କୋଉଠୁ ଆଣିছে ମୁଁ ଜାଣିନି।
ବାପା ନା ମାମା?
ପାପା କାଲି ରାତିରେ ନେଇକି ଆସିଥିଲେ, ମୁଁ ଜାଣିନି। ପାପା ନା ମାମା? ମାମା ଯାଇଛି କୁଆଡ଼େ। ପୂଜା ସରିଲା, ପାଣି ପିଇଲି, ପଣା ପିଇଲି। ତାପରେ କେବଳ ଝାଳ, ପ୍ରବଳ ଗରମ। ଯାଉଛି କ'ଣ କରିବା ଖାଇବା ପିଇବା। ପଡ଼ୁଛି ତଳେ। ପରଟା ବେଲୁଛି ଆଉ ଖୁଡ଼ି ସେଠି ପରଟା ସେକୁଛି। ଆଉ ସକାଳୁ ମୁଁ ଚାହା ପିଇନଥିଲି, ମୁଣ୍ଡ ବିନ୍ଧା ହେଉଛି। ଖୁଡ଼ି ମୋ ପାଇଁ ଟିକେ ଚାହା କରୁଛି, ଖୁଡ଼ିର ମୋ ଚା ପିଇଦେବୁ। ଗିରି ତ ଚା ପିଇବନି। ଡାଲମା ହେଇଯାଇଛି, ପରଟା ବେଲା ହେଉଛି, କରାହେବ। ଆଉ ଯମୁନା ସବୁ ଭୋଇଲଣି। ଆଉ ଖାଉଛୁ, ଚାହା ପିଉଛୁ, ପରଟା ଖାଉଛୁ, ତାପରେ ଚାଲିଛି ବି କାମ ଚାଲିଛି। ଟାଇମ୍ ହେଲାଣି କେତେଟା? 1, 1:30 ହେବ। ଆଉ 9 ମିନିଟ୍ ଅଛି, ସେଥିରେ ଚାହା ହେଇନି ଟା। ମାନେ ପୂଜା ଯେତେବେଳେ ସରିଲା, ଗ୍ଲାସ୍ ଧରିକି ବସିଲା ଯେ ଏତେ ପଣା ପିଇଲା ପିଇଲା। ମୁଁ ଟିକେ ଏଇନା ବୋଉ ମୋତେ ଗୋଟେ ଗ୍ଲାସ୍ ଦେଲେ। ମୁଁ ପାଣି ପିଇଥିଲି ବୋଲି ପଣା ଖାଲି ଟିକେ ପାଦୁକ ପାଇକି ପାଣି ପିଇଥିଲି।
ସବୁ ମିଛ କଥା ସବୁ।
ପଣା ସବୁ ପଣା ଦେଲେ ସେ ଦଉନୁ ଦଉନୁ ଦଉନୁ। ମାନେ ସେ କ'ଣ, ମାନେ ସେ କ'ଣ କରିବ? ମୁଁ ପିଉଛି, କିଏ ଛଡ଼ଉଛି? ପ୍ରମାଣ ତ ଆପଣମାନେ ପାଇଲେ। ମୁଁ ପିଉଛି, ସେ ଛଡ଼ଉଛି।
ମୁଁ ପିଉଥିଲି, ମୋର ଛଡେଇ ନେଇଗଲା।
ଏଇ ତ ପିଉଛି, ଛଡ଼େଇ ନେଇ ପିଇଦେଲା।
ତ ମାନେ ତମ ଦେଢ଼ଶୁର ହେବେ ସିଏ। ଓ ସେଠି କାଙ୍ଗାଳି ପଣା ଚାଟୁଛି, ମୁହଁ ଲଗେଇ ପିଇ ଦଉଛି। କହିଲେ ହେଇ ପାଇଲାନି ବୋଲି ସେମାନେ ମୁହଁ ଲଗେଇକି ପୁରା ଗାଈ ମାନେ ବି ଏମିତି ମୁହଁ ଲଗେଇ ପିଇବେନି ତୋ ଭଳିଆ। ଏଇଟା କୁଣ୍ଡା ତୋରାଣି ପକେଇ ଦେଇ ପିଇବୁ କି? ଏ ଭଉଣୀ ଯାଇ ମୋର ଯଦି ତୋ ଜାଗା ମାନେ ତମ ଜାଗାରେ ସୁମନ ମୋ ସ୍ୱାମୀ ଥାନ୍ତେ, କଣ କରିଥାନ୍ତେ? ପଣା ପିଇ ଦେଇକି ହେଲା, ଫେଣି ଖାଇବା ବୋଲି କିନ୍ତୁ ଖାଇଲି। ମାନେ ଟିକେ ଅପେକ୍ଷା କରୁନି, ବଡ଼ ଭଉଣୀଟା ଖାଇବ। ମାନେ ତୁ କାହିଁ ସେମିତି ହଉଛୁ? କାହା ଘର ଝିଅ ଏମିତି ହଉଛନ୍ତି? ତୁ କାହିଁକି ଏମିତି ହଉଛୁ? ହଁ, ଆସିବ। ଦେଖୁନୁ, welcome ଲେଖିଲେ ଆସିବନି। ଆ ଖୁଡ଼ିଆ, ଆମେ ଖାଉଛୁ ପରଠା, ପରଠା ଆଉ ଗୋଟେ ଡାଲମା। ଏଇଟା ନଡ଼ିଆ, ଏଇଟା ପରହର ଅଠା ଆମେ ଖାଉଛୁ, ମାନେ ପରଠା। ଆମ ବସି ସମସ୍ତେ ଖାଉଛନ୍ତି। ମୋବାଇଲ ଅନେଇଥାରେ, ପାଟି ଚାଲ, ପାଟି ବନ୍ଦ କଣ୍ଟା। ଆଉ ସୁମନ ଏଠି ଖାଉଛନ୍ତି। ସୁମନ, ଖାଇବା କେମିତି ହେଇଛି? ତମେ ହଁ, ତମେ ଆଜି ବନେଇଛ ନା? ବାବା, ତରକାରୀ କେମିତି ହେଇଛି? ବାବା ଫୋନ, ବୋଉ, ତରକାରୀ କେମିତି ହେଇଛି? ଟେଷ୍ଟି ନା? ତମର ଆସୁନି ବ, ସିଏ ସାଢ଼େ ଫୋନ। ବା, ତରକାରୀ କେମିତି ହେଇଛି କହିଲ? ଭଲ ହେଇଛି। ତ ଖାଇବା ପିଇବା ମୋର ସରିଲା। ଏମାନେ ବି ଖାଉଛନ୍ତି, ଆଇଁଷ ଖାଉଛନ୍ତି ଆଜି। ଯେହେତୁ ବୋଉଙ୍କର ବି ଦେହ ଭଲ ନାହିଁ, ବୋଉଙ୍କର ଆଜି ଟିକେ ମାନେ 4-5 ଦିନ ଜେଜ ଯେଉଁଦିନ ଗଲେ ତା ପରଦିନ ବୋଉଙ୍କର ମାନେ ଆଗୁଆ ପେଟ ପେନ୍ ହୁଏ। ତ ପେଟ ପେନ୍ ହୁଏ, ମେଡ଼ିସିନ ଫେଡ଼ିସିନ କିଣିକି ଖାଇଦିଅନ୍ତି। ଅଲ୍ଟ୍ରାସାଉଣ୍ଡ କର, ଇଏ କର, ସେ କର, ଡକ୍ଟରକୁ ଦେଖ, ସେ ଜଣେ ଶୁଣନ୍ତିନି। ଆଉ ତାଙ୍କୁ ସେଇଟା ହେଲା ପ୍ରୋବ୍ଲେମ୍ ହେଇଛି ଖାଇବା ଯୋଗୁଁ। ମାନେ ଦିଅଁ ପୂଜା ସରିବ, ମାଳ ଗୁନ୍ଥା ହେବ, ତାପରେ ଯାଇକି ବୋଉ ଆସୁନ ଖାଇବ ନା ନାଇଁ, ମୁଁ ଆଳୁଟା ଭାଜିଦିଏ, ପିଆଜଟା କାଟିଦିଏ, ତାର ଖାଇବେ। ଏମିତି ହେଇ 2ଟାରେ ସେମିତି ଖାଇବା ପ୍ରୋବ୍ଲେମ୍ ଯେଉଁ ପେଟ ହେଇଥିଲା, ଅଲ୍ଟ୍ରାସାଉଣ୍ଡ କରାହେଇଥିଲା। ତ ମେଡ଼ିସିନ ଆଣିକି ଖାଉଛନ୍ତି। ମେଡ଼ିସିନ ତାଙ୍କର ଥୁଆ ହେଇଛି, ମେଡ଼ିସିନ ସବୁ ମେଡ଼ିସିନ ଥୁଆ ହେଇଛି ସବୁ। କେତେ ମେଡ଼ିସିନ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଡକ୍ଟରଙ୍କୁ ଦିଆହେଇଛି ତାଙ୍କର। ଆଉ ରିପୋର୍ଟ ଫିପୋର୍ଟ କିଛି ଆସିନି, କ'ଣ ବାହାରିଛି କ'ଣ ନାହିଁ ଆମେ ଭଲସେ ଜାଣିନୁ। ତ ଆଜି ବୋଉ ଟିକେ ମାନେ ମେଡ଼ିସିନ ତାଙ୍କୁ 10 ଦିନ କଣ୍ଟିନ୍ୟୁ ଡକ୍ଟର କହିଥିଲେ, 10 ଦିନ କଣ୍ଟିନ୍ୟୁ କରିବାକୁ। ଆଜି ମାନେ 6 ଦିନ ହେଇଗଲାଣି। ତାଙ୍କୁ ଟିକେ ଆଜି ଭଲ ଲାଗିଲା, ସେ ଆଜି ଉଠିଲେ, ଟିକେ ଚଲାବୁଲା ଟିକେ ଆଜି କରୁଛନ୍ତି, ନହେଲେ ପୁରା ୱିକ୍ ହେଇଯାଇଥିଲେ। ତ ଜେଜ ବି ଏବେ ଫିଟ୍ ଅଛନ୍ତି, ଏବେ ବହୁତ ଭଲରେ ସେ ଜେଜ ବି ଅଛନ୍ତି। ମେଡ଼ିକାଲ ଆସିବାରୁ ସେ ଭଲରେ ଅଛନ୍ତି ବହୁତ, ତାଙ୍କ ଦେହ ବି ବହୁତ ଭଲ ଲାଗୁଛି। ସେ ମୁଁ ତାକୁ ଅଛି, ସେ ବି ଭଲ ଅଛି, ଠିକ୍ଠାକ୍। ଜେଜେ ଯାଇଥିଲେ ଭୋଜି ଖାଇବା ପାଇଁକା। ଦିନ ଗୋଟେ କାହା ଜନ୍ମଦିନ ନୁହଁ, ଗୋଟେ ଭାଇଙ୍କ ପୁଅଙ୍କ ଜନ୍ମଦିନ। ଆମେ ସବୁ ଯାଇଥାନ୍ତୁ। ଆମେ ଗଲୁ, ବୋଉଙ୍କର ସେ ପୁରା ସେଦିନ ମେଡ଼ିକାଲ ବୋଉ ଗଲେ ନା, ଆଉ ଯାଇପାରିଲୁନୁ। ତ ସେଦିନ ହେଲା ପ୍ରବଳ ଜୋରରେ ବୋଉଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା ନା, ବାବା ତାଙ୍କୁ ନେଇକି ଗଲେ ହେରି। ରୂପା ବି ଯାଇଥିଲା ବାବାଙ୍କ ସହିତ। ମୁଁ ପିଲା ଦୁଇଟାଙ୍କୁ ଧରି ଘରେ ଥିଲି, ରୋଷେଇବାସ ବି କରୁଥିଲି ଘରେ, ମୋର ଥିଲି। ସିଏ ପଳେଇଥିଲେ। ଜେଜେଙ୍କ କଥା ନାନୀ ବି ସେଇ ଯେଉଁ ଭାଇଙ୍କ ପୁଅର ଜନ୍ମଦିନ ନାନୀ ଯାଇଥିଲା। ଜେଜେ ଯେତେବେଳେ ଶୁଣିଦେଲେ ଯେ ଆଉ ବୋଉଙ୍କ ଦେହ ପୁରା ଏତେ ସିରିୟସ୍ ଅଛି, ମେଡ଼ିକାଲରେ ଅଛନ୍ତି ବୋଲି, ସିଏ ଆଉ ନ ଖାଇ ନ ପିଇ ଆସୁଥିଲେ। ମୁଁ ବୋଉ ତାପରେ ଆସି ପହଞ୍ଚିଲେ ଯେତେବେଳେ, ମୋତେ ନାନୀ ଫୋନ୍ କରିଗଲା, ବୋଉ ଆସିଲେ? ମୁଁ ହଁ ଆସିଲି। ଜେଜେଙ୍କର ବିଶ୍ୱାସ ହେଲାନି ମୁଁ ମିଛ କଥା କହୁଛି ବୋଲି, କାଳେ ମୁଁ ସେଠି ଆସିବି ଯାଇଛନ୍ତି ତ ଗୋଟେ ଖୁସି ଯାଇଛନ୍ତି। ମେଡ଼ିକାଲରୁ ଆସିଲେ, ଘରେ ବୋରିଂ ଥିଲେ, ଟିକେ ଫ୍ରି ହେବା ପାଇଁ ତାଙ୍କ ବନ୍ଧୁବାନ୍ଧବ ଘରୁ ଟିକେ ଫ୍ରି ହେବେ, ଟିକେ ହସ ଖୁସି ହେବେ ବୋଲି ଆମେ ପଠେଇଥିଲୁ। ଦେଖିବା ସେ ପଳେଇ ଟେନସନ୍ ହେଇକି ପଳେଇ ଆସିଲେ। ମୁଁ କହିଲି ନାନୀକୁ ଭିଡ଼ିଓ କଲ୍ କଲି, ବୋଉଙ୍କୁ ଦେଖେଇଲି। ବୋଉ ଆଉ ଶୋଇଥିଲେ ଯେମିତି, ବୋଉଙ୍କୁ ଦେଖିଲି, ବୋଉ ଅଛନ୍ତି, ତମେ ଆସନି। ଖାଇ ପିଇକି ରାତିରେ ନା ଖାଇନାହାନ୍ତି। ମା, ଖୁଡ଼ି, ସାଇନ ବୋଧେ ଖାଇଛନ୍ତି, ଜେଜ ଖାଇନାହାନ୍ତି। ଜେଜ ବୋଉକୁ ବହୁତ ଭଲ ପାଆନ୍ତି। ତାପରେ ବୋଉଙ୍କୁ ସମସ୍ତଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତି। ସେ କହିଲେ ମୋ ବଡ଼ ବୋଉର ଦେହ ଭଲ ନାହିଁ, ମୁଁ ଟିକେ ଖାଇବି, ମୁଁ ଯାଉଛି ଏରି। ଏମିତି କହିଲେ ଯେତେବେଳେ ଆସିକି ଏଇଠି ଅଭଡ଼ା ଖାଇଲେ। ଅଭଡ଼ା ହେଉଥିଲା ଆମ ସାହିର ଜଣଙ୍କର ହେଉଥିଲା। ସେ ଭିଡ଼ିଓଟା ମୋର ଛାଡ଼ିନି, ଛାଡ଼ିବି ସେ ଭିଡ଼ିଓଟା, ସର୍ଟ ଭିଡ଼ିଓଟା ଛାଡ଼ିବି। ତ ଅଭଡ଼ା ଆସିକି ଖାଇଲେ, ଖାଇନଥିଲେ ଯେ ବୋଉଙ୍କୁ ଦେଖିଲେ ସବୁ ଠିକ୍ଠାକ୍ ଅଛନ୍ତି, ତାପରେ ସେ ଯାଇକି ଖାଇଲେ। ଜେଜେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। କାଲି ଜେଜେର ମୋର ଟିକେ ପାଟିତୁଣ୍ଡ ଲାଗିଯାଇଛି, ସିରିୟସ୍ ନୁହଁ, ପୁରା ଏତିକି ଏତିକି ହେଲେ ମୋତେ ସେ ମୁଁ କହିଦେଲି ନା, ତା ପଛରେ ଭାବିଲି କ'ଣ ପାଇଁ କହୁଥିଲି। ଜେଜେଙ୍କର ମୋର ଟିକେ ପାଟିତୁଣ୍ଡ ଲାଗିଯାଇଛି ପୁଅ ଯୋଗୁଁ। ମୋ ପୁଅକୁ ବାଡ଼େ, ସିଏ କେବେ କହିବେ କାହାକୁ ବାଡ଼ାନା, ଆମେମାନେ ମାଡ଼ ଖାଇଲେ ବି ବୋଉଙ୍କ ସହିତ ତାଙ୍କର ପାଟିତୁଣ୍ଡ ଲାଗିଥାଏ, ବାବାଙ୍କୁ ସେ ଗାଳି କରନ୍ତି। ଆଉ ଆମ ପିଲା ମାଡ଼ ଖାଇଲେ, ମୁଁ ବୋଧେ ପୁଅ କାଲି ତାଙ୍କ ଆଗରେ ବାଡ଼େଇ ଦେଲି ନା, ଏପଟ ଘରେ ବାଡ଼େଇଲେ ସେପଟେ ସେ କାନ୍ଦୁଥିବ, ମୋତେ ଗାଳି କରନ୍ତି। କାଲି ପୁରା ତାଙ୍କ ଆଗରେ ବାଡ଼େଇ ଦେଇଛି ନା, ସେ ମୋତେ ପୁରା ରାଗିଗଲି। ରାଗିଲା ସେ ମୁଁ ବି ରାଗିଗଲି। ରାଗିଗଲା ହେଲା, ବୋଉ କହିଲା, "ତୁ ପାଟି ଚୁପ୍।" ବୋଉ କହିଲା, "ତୁ ପାଟି ଚୁପ୍ କର।" ବାବା ଜେଜେଙ୍କୁ କହିଲେ, "ତମେ ବାବା ପାଟି ଚୁପ୍ କର, ମୁଁ ଜମା, ତୁ ଯା ପାଣି ଆଣିକି ଆସିବୁ।" ସେ ଏମିତି ହୁଏ। ଆଉ ସିଏ କହିବେ ପିଲାମାନଙ୍କୁ ବାଡ଼ାନି, ସେ ଯାହା ହେଉଛନ୍ତି ହେଉଥାନ୍ତୁ, ତାଙ୍କ ସେଇଟା ଇଏ। ମୁଁ ଏମିତି ହେଇକି ଚାଲିଛି। ଆଉ ଭଲ ବି ଲାଗୁନି ଟିକେ ଟିକେ, କାହିଁକିନା ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣଙ୍କ ଦେହ ଖରାପ ହେଲା, ସବୁ ଭଲ ବି ଲାଗୁନି, ଟେନସନ୍ ଲାଗୁଛି। ତ ଦେଖିବା କ'ଣ ହେଉଛି। ଆଉ ଖାଇବା ପିଇବା ଚାଲିଛି। ଭିଡ଼ିଓଟା